Student, welcome to my channel. ଆଜି ଆମେ ପଢ଼ିବା କ୍ରେମର୍ସ ରୁଲ୍ର ବ୍ୟବହାରରେ କେମିତି ଆମେ ସହ ସମୀକରଣକୁ ସମାଧାନ କରିବା। ତ ସହ ସମୀକରଣକୁ ଆମେ ସମାଧାନ କରିଥିଲେ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି। ତ ଆଜି ପଢ଼ିବା କ୍ରେମର୍ସ ରୁଲ୍ରେ କେମିତି ତାହାକୁ ସମାଧାନ କରିହେବ। ଠିକ୍ ଅଛି। ତ କ୍ରେମର୍ସ ରୁଲ୍ ଜାଣିବା ଆଗରୁ ପହିଲା ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମ୍ୟାଟ୍ରିକ୍ସ କ'ଣ। ମ୍ୟାଟ୍ରିକ୍ସ ମାନେ ଏବେ କେତେଟି ଏଲିମେଣ୍ଟର ତାର ଗୋଟେ କଲେକ୍ସନ୍କୁ ଆମେ ଯଦି ରେକ୍ଟାଙ୍ଗୁଲାର ସାଇଜ୍ରେ ତାକୁ ରଖିବା, ତାର ଗୋଟେ ରୋ ଥିବାର ଅଛି, ତାର ଗୋଟେ ରୋ ଥିବାର ଅଛି, ତାର ଗୋଟେ କଲମ୍ ଥିବାର ଅଛି। ରୋ ମାନେ ଏଇଟା କ'ଣ? ଧାଡ଼ି ଥିବାର ଅଛି ତାର କଲମ୍ ସାଇଜ୍ରେ। ତାକୁ ଆମେ କେତେଟା ଏଲିମେଣ୍ଟକୁ ଯଦି ରୋ ୱାଇଜ୍ ଧାଡ଼ି ହିସାବରେ ରହିଲେ ଆଉ କଲମ୍ ହିସାବରେ ସ୍ତମ୍ଭ ହିସାବରେ ରଖିବା ଆଉ ତାହାକୁ ସଜେଇକି ତାର ଗୋଟେ କଲେକ୍ସନ୍ ତିଆରି କରିବା, ତାହେଲେ ସେଟାକୁ ମ୍ୟାଟ୍ରିକ୍ସ କୁହାଯାଏ। ତ ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ହେଇପାରେ କ'ଣ? ଏବେ ଯଦି ଏଲିମେଣ୍ଟ ଗୋଟେ ମୁଁ ଲେଖିବି 1, 2, 4, 5, ତ ଏଇଟା ଗୋଟେ ମ୍ୟାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସର ରୋ କେଉଁଟା? ଏଇଟା ହେଲା ରୋ, ଧାଡ଼ି। ରୋ କେତେଟି ରୋ ଅଛି? ଦୁଇଟି। ଆଉ ସ୍ତମ୍ଭ କେତେଟି ଅଛି? କଲମ କେତେଟି ଅଛି? ଦୁଇଟି। ତ ଏହି ମ୍ୟାଟ୍ରିକ୍ସର କେଇ ପ୍ରକାର ମ୍ୟାଟ୍ରିକ୍ସ ଏଟା? 2 cross 2 matrix. ଏଟା ଏମ୍, ଏଟା ଏନ୍। ଏମ୍ ମାନେ କ'ଣ? ଧାଡ଼ି, ଆଉ ଏନ୍ ହେଲା ସ୍ତମ୍ଭ। ଏଟା ରୋ, ଏଟା କଲମ। ଠିକ୍ ଅଛି। ତ ମ୍ୟାଟ୍ରିକ୍ସ ହେଲା ଏପରି ଭାବରେ ବହୁତ ପ୍ରକାର ମ୍ୟାଟ୍ରିକ୍ସ ହେଇପାରିବ। ଗୋଟେ ଥାଏ ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସଟା ଏ ଦୁଇଟା ତାର ଏମ୍ ଆଉ ଏନ୍, ଧାଡ଼ି ଆଉ ସ୍ତମ୍ଭ ସମାନ ହେବାର ଅଛି। 2 cross 2, 3 cross 3 ଯେତେବେଳେ ହେଇପାରେ। ଆଉ ଗୋଟେ ରହେ 2 cross 3, 4, 3 cross 4, change ହେଲେ ବି ଚଳିବ। ଠିକ୍ ଅଛି। ନେକ୍ସଟ ପଢ଼ିବା କ'ଣ? ଡିଟରମିନାଣ୍ଟ। ଠିକ୍ ଅଛି। ତ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ତାର ଡିଟରମିନାଣ୍ଟ କାଢ଼ିଲେ କେମିତି କଢ଼ାଯାଏ? ଡିଟରମିନାଣ୍ଟ ମାନେ କ'ଣ? ଠିକ୍ ଅଛି। ଯଦି ଗୋଟେ ମ୍ୟାଟ୍ରିକ୍ସ ଅଛି ଏ, କି ଭଳିଆ ଥିବ? ଏ ବି ସି ଡି। ଏଇଟା କି ଭଳିଆ ମ୍ୟାଟ୍ରିକ୍ସ? 2 cross 2 matrix. ତାର ରୋ 2, କଲମ୍ 2। ଠିକ୍ ଅଛି। ଏଟା ରୋ, ଏଟା କଲମ୍। ଏହି ମ୍ୟାଟ୍ରିକ୍ସରେ ଏବେ ଯଦି ଡିଟରମିନାଣ୍ଟ କାଢ଼ କହିବ, ତ କେମିତି ହେବ? ଡିଟରମିନାଣ୍ଟ ଅଫ୍ ଏ କେତେ ହେବ? AD minus BC, AD minus BC। ଠିକ୍ ଅଛି। ତ ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନିଆଯାଉ। ଏ ଇକ୍ୱାଲ୍ ହେଲା, ଏ ଇକ୍ୱାଲ୍ ଗୋଟେ ମ୍ୟାଟ୍ରିକ୍ସ ନେବା 2, 3, 4, 1। ଠିକ୍ ଅଛି। ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କେତେ ହେବ? 2 into 1 2, minus 4 into 3 12, minus 10। ଠିକ୍ ଅଛି। ଏଇଭଳିଆ ଆମେ ଗୋଟେ ମ୍ୟାଟ୍ରିକ୍ସ ଦେଲେ ତା ଡିଟରମିନାଣ୍ଟ କାଢ଼ିପାରିବା। ଓକେ। ତ ଏଇଟା ତ ପଢ଼ିଲେ, ଏହା ଏବେ କେମିତି ୟୁଜ୍ ହେବ ସହସମୀକରଣକୁ ସମାଧାନ କରିବା ସମୟରେ। ଠିକ୍ ଅଛି। ତ ଆମେ ବଜ୍ର ଗୁଣନ ପଦ୍ଧତି ପଢ଼ିଲା ସମୟରେ ପଢ଼ିଥିଲେ ଯେ ଯଦି ଦୁଇଟା ଆମର ସମୀକରଣ ଦେଇଥାଏ, କ'ଣ କ'ଣ ହେଇଥିବ? A1x plus b1y plus c1 equal to 0। ଆଉ ଗୋଟେ ଦେଇଥିବ କ'ଣ? A2x plus b2y plus c2 equal to 0। ଯଦି ଦୁଇଟା ଇକ୍ୱେସନ୍ ଦେଇଥିବ, ତ ଏଟାକୁ ବଜ୍ର ଗୁଣନରେ ସମାଧାନ କରିବା ସମୟରେ ଆମେ ଗୋଟେ ଦେଖିଥିଲେ, ତ ଏକ୍ସ ୱାଇ କେମିତି କଢ଼ାଯାଏ। କେମିତି କଢ଼ାଯାଏ ଯଦି ମନେ ନାହିଁ, ଲେଖିଦେଉଛି। ଠିକ୍ ଅଛି। ଏକ୍ସ ଇକ୍ୱାଲ୍ କ'ଣ ହେବ? B1 c2 minus b2 c1 by a1 b2 minus a2 b1। ଆଉ ୱାଇ ଇକ୍ୱାଲ୍ ଟୁ ହେଇଯିବ c1 a2 minus c2 a1 by କେତେ? A1 b2 b2 minus b2 a2 b1। ଠିକ୍ ଅଛି। ତ ଦେଖ, ଆମର ଇକ୍ୱେସନ୍ ଦୁଇଟା କ'ଣ ଅଛି? A1x plus b1y plus c1 c2। ତ ଏଟାକୁ ଆମେ କେତେ ଲେଖିପାରବା କିଭଳି ଭାବେ? A1x plus b1y equal to କ'ଣ ହେଇଯିବ? ସି ୱାନ୍ ଯଦି ସିଆଡ଼େ ଗଲା ତ ମାଇନସ୍ ସି ୱାନ୍। ତ ଏଇଟା ତାପରେ ଏଇଟା ବି ସେ ଭଳିଆ ଲେଖିଲେ a2x plus b2y equal to କ'ଣ ହେଇଯିବ? Minus c2। ଏବେ ଦେଖ ଏଇ ସହଗମାନଙ୍କୁ, ଦେଖ ଏଇ ସହଗମାନଙ୍କୁ। ଠିକ୍ ଅଛି। ତ ଏଇ ସହଗମାନଙ୍କୁ ନେଇକରି ଆମେ ମ୍ୟାଟ୍ରିକ୍ସ ତିଆରି କରିବା ଏବଂ ତାର ଡିଟରମିନାଣ୍ଟ ବାହାର କରିବା। ଓକେ। ତ ଏଟାକୁ ଯଦି ମ୍ୟାଟ୍ରିକ୍ସ ତିଆରି କଲେ କେମିତି ଲେଖାଯାଇପାରିବ? ଠିକ୍ ଅଛି। ଯଦି ମୁଁ ମ୍ୟାଟ୍ରିକ୍ସଟେ ତିଆରି କରୁଛି, ଓକେ, ପହିଲା ଏଇ ଦୁଇଟାକୁ, ଏଇ ଚାରିଟାକୁ ନେଇକରି ଗୋଟେ ମ୍ୟାଟ୍ରିକ୍ସ କରିବା। ଠିକ୍ ଅଛି। ଗୋଟେ ମ୍ୟାଟ୍ରିକ୍ସ କ'ଣ ହେବ? A1 b1 a2 b2। ତାପରେ ଏଇ ଦୁଇଟାକୁ ନେଇକରି ମ୍ୟାଟ୍ରିକ୍ସ ତିଆରି କଲେ କ'ଣ ହେବ? ଦେଖ, ଏଟାକୁ ଆମେ ଇଆଡ଼େ ଲେଖିଦେମା ବେଲେ ଆମକେ, ଠିକ୍ ଅଛି। ତ ଏଟାକୁ ମ୍ୟାଟ୍ରିକ୍ସ କଲେ କି ଭଳିଆ ଲେଖିବା? ଏଟାକେ ଆମେ ପହିଲା ଲେଖିଦେମା ଲେଫ୍ଟରେ minus c1 minus c2 and b1 b2। ଠିକ୍ ଅଛି। ତ ଆଉ ଗୋଟିଏ ଏଇ ଦୁଇଟାକୁ ଲେଖିବା। ତ ପହିଲା ରଖିବା a1 a2, ଏଇଟା minus c1 minus c2।
ଏବେ ଦେଖ ଯେ ସବୁ 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେଇଯାଇଛି, ଠିକ୍ ଅଛି। ଏବେ ଏହାର ଡିଟରମିନାଣ୍ଟକୁ ଲେଖବା, ଠିକ୍ ଅଛି। ଏହାର ଡିଟରମିନାଣ୍ଟ ଆମେ ଡେଲ୍, ଏଇଟା ଡିଟରମିନାଣ୍ଟକୁ ଡେଲ୍ ଏକ୍ସ, ଯେହେତୁ ଏଇଟା ଏକ୍ସ ଛାଡ଼ିକି ଏଇ ଦୁଇଟାକୁ ନେଇକି ଲେଖା ହେଇଛି, ତ ଏଟାକୁ ଆଉ ଏଟାକୁ ଡେଲ୍ ୱାଇ, ଠିକ୍ ଅଛି। ଦେଖ, ଏଇଟା A1 C2 ମାନେ କାଣା, ଇ ୱାଇକୁ ଛଡ଼ା ଯାଇକି ଏଇ ଦୁଇଟାର ସହଗ ନିଆଯାଇଛି, ଠିକ୍ ଅଛି। ତ ଏ ମ୍ୟାଟ୍ରିକ୍ସ ଏଭଳିଆ ଲେଖାଯିବ, କିନ୍ତୁ ଡିଟରମିନାଣ୍ଟ ଲେଖିଲା ବେଳକୁ ଏଟାକୁ ଏମିତି ଲେଖିବା, A1 B1 A2 B2, ଠିକ୍ ଅଛି। ଏଇଟା ଏଇଭଳିଆ ଦିଆଯିବ ନାହିଁ, ଠିକ୍ ଅଛି। ତ ଡିଟରମିନାଣ୍ଟ କ'ଣ ହେଇଯିବ? Minus C1 minus C2 B1 B2 A1 A2 minus C1 minus C2, ଠିକ୍ ଅଛି। ତ ଏଟା ଡିଟରମିନାଣ୍ଟ ଏବେ କ'ଣ ହେବ? A1 B2 minus A2 B1, ଠିକ୍ ଅଛି। ଲେଖିଦେବା A1 B2 minus A2 B1। ଏଟା ଡିଟରମିନାଣ୍ଟ କ'ଣ ହେବ? ଡେଲ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ C1 B2 minus କେତେ ହେବ? Minus C2 into B1। ଏଟା ମାଇନସ୍ C2 ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍କୁ ଆମେ ଆଗକୁ ଆଣି ପକାଇବା, ଠିକ୍ ଅଛି। ତବେ କ'ଣ ହେବ? B1 C2 minus B2 C1 ହେବ କି ନି? ଆଉ ଡେଲ୍ ୱାଇର ଡିଟରମିନାଣ୍ଟ କାଢ଼ିଲେ କେତେ ହେବ? ଡେଲ୍ ୱାଇର ହେଇଯିବ କେତେ? A1 into minus C2 minus minus C2 into A2। ଏଟା ପ୍ଲସ୍ କ'ଣ ହେବ? ଏଇଟା କେତେ? A1 C2 minus C2 minus C1 ହେଇଯିବ, ଠିକ୍ ଅଛି। ତ A2 C1 minus A1 C2, ତ ଡିଟରମିନାଣ୍ଟ ବାହାରିଗଲା, ଠିକ୍ ଅଛି। Del x, del del x, del del x ଆଉ ଡେଲ୍ ୱାଇ, ଡେଲ୍ ଏଇଟା ଡେଲ୍, ଠିକ୍ ଅଛି। ଡେଲ୍ ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ବାହାରିଗଲା। ନେକ୍ସଟ ତ ଦେଖ, ଆମେ ସେ ବଜ୍ରଗୁଣନ ସ୍ୱରୂପ ମନେ ପକାଉ, ଠିକ୍ ଅଛି। ସେଠି କେତେ ଥିଲା? ଏକ୍ସ କ'ଣ ଥିଲା? B1 C2 minus B2 C1 by 1 B2 minus A2 B1। ଆଉ ୱାଇ ଥିଲା C1 A2 minus C2 A1 by A1 B2 minus A2 B1। ତ ଏଠି ଏଟାକୁ ଆମେ ଆଉ ଗୋଟେ ପାଇଛୁ, ଆମେ ଡେଲ୍ ଡେଲ୍ ଏକ୍ସ ଆଉ ଡେଲ୍ ୱାଇ ପାଇଛୁ, ଠିକ୍ ଅଛି। ତ ଏକ୍ସ କିଭଳି ଲେଖିହେବା ଦେଖ, ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? B1 C2 minus B2 C1। କ'ଣ ଅଛି ଏଇଟା? କୁଆଡ଼େ ଗଲା? B1 C2 minus B2 C1 del x ନା? ତ ଏଇଟା ଲେଖିପାରିବି ମୁଁ ଡେଲ୍ ଏକ୍ସ ବାଇ କେତେ ଲେଖିବି? ଡେଲ୍। ଆଉ ୱାଇକୁ କେତେ କିଭଳି ଲେଖିହେବ? C1 A2 minus C2 1 କୁଆଡ଼େ କେଉଁଟା ହେବ? ଡେଲ୍ ୱାଇ। ତ ଲେଖିହେବ ଡେଲ୍ ୱାଇ ବାଇ ଡେଲ୍, ଠିକ୍ ଅଛି। ଆଉ ଏଠି କ'ଣ del not equal to 0 ହେବାର ଅଛି, ଓକେ। ତ ଏଇଟା ହେଇଗଲା ଆମର କ୍ରେମର୍ସ ରୁଲ୍, ଠିକ୍ ଅଛି। ଆମେ ପାଇଗଲେ କ୍ରେମର୍ସ ରୁଲ୍। ତ ଏଇଟା ହେଲ୍ପରେ ଆମେ ଯଦି ଏକ୍ସର ୱାଇର ଭ୍ୟାଲୁ କାଢ଼ିବାକୁ କହିଥିବ, ସମାଧାନ କରିବାକୁ କହିଥିବ ଦୁଇଟା ଇକ୍ୱେସନ୍କୁ, ଦୁଇଟି ଇକ୍ୱେସନ୍କୁ, ତାହେଲେ ଆମେ ଏଇଟା ହେଲ୍ପରେ କାଢ଼ିପାରିବା। ତ ଏଟାକୁ ଆଉ ଗୋଟେ ଟାଇପ୍ରେ ଦେଖିବା, ଠିକ୍ ଅଛି। ଆମେ ଜାଣିଛୁ ବଜ୍ରଗୁଣନରେ କିପରି ହୁଏ? X by B1 C2 minus B2 C1 ଆଉ y by C1 A2 minus C2 A1 equal to 1 by A1 B2 minus A2 B1 ହୁଏ। ଏହି ହିସାବ କରି କରି ଆମେ ଭ୍ୟାଲୁ ପୁଟ୍ କରି କାଢ଼ିଥାଉ। ତ ଦେଖ, ଏଠାରେ କ'ଣ x by B1 C2 minus B2 C1 କ'ଣ? B1 C2 minus B2 C1 del x। ତ ଲେଖିପାରିବି ମୁଁ ଏକ୍ସ ବାଇ ଡେଲ୍ ଏକ୍ସ, ଠିକ୍ ଅଛି, equal to y by C1 A2 minus C2 1 କ'ଣ? ଡେଲ୍ ୱାଇ। ତ ଏଇଟା ଲେଖିପାରିବି ଡେଲ୍ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? 1 by A1 B2 minus A2 B1 କ'ଣ? 1 B2 minus A2 B1, A1 B2 minus A2 B1 del, ଠିକ୍ ଅଛି। ତ ଏଇଟା ହେଇଯିବ ଡେଲ୍। ତ ଏଟାକୁ ଦେଖ, ଏକ୍ସ ମୋତେ କାଢ଼ବାର ଅଛି ନା, ତ ଏକ୍ସକୁ କେମିତି ଲେଖିବି? ଏକ୍ସ କ'ଣ ହେଇଯିବ? ତ ଠିକ୍ ପହିଲା ଦେଖ, ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇପାରବା, ଏଇଟା ଇକ୍ୱାଲ୍ ଟୁ ଏଇଟା ହେଇପାରବା କି ନାହିଁ? ତ x by del x equal to କ'ଣ ହେବ? ୱାନ୍ ବାଇ ଡେଲ୍। ଏବଂ y by del y equal to କ'ଣ ହେବ? ୱାନ୍ ବାଇ ଡେଲ୍, ଠିକ୍ ଅଛି। ଡେଲ୍ ମାନେ ଡିଟରମିନାଣ୍ଟ, ଓକେ। ଡିଟରମିନାଣ୍ଟକୁ ଡେଲ୍ ବୋଲି କୁହାଯାଏ ସର୍ଟକଟ୍ରେ, ଓକେ। ତ ଏକ୍ସ କ'ଣ ହେବ? ଏଇଟା ଉପରକୁ ପଳେଇଯିବ, ଲେଖିପାରିବି, ସେମିତି ଲେଖିପାରିବି କି ନାହିଁ? ଡେଲ୍ ଏକ୍ସ ବାଇ ଡେଲ୍। ତ ୱାଇ କ'ଣ ହେଇଯିବ? ଡେଲ୍ ୱାଇ ବାଇ ଡେଲ୍। ତ ଏଠି ବି ଆମେ ଯାହା ପାଇଛୁ, ଏଇଟା ବି କ୍ରେମର୍ସ ରୁଲ୍, ସେଟା ପାଇଲୁ କି ନା ଆମେ ଏଠି ବି, ଠିକ୍ ଅଛି। ତ this is your Cramer's rule, okay? Thanks. Let's take a example question, okay, not example, this question. ତ କ୍ରେମର୍ସ ରୁଲ୍ରେ ଆମେ କିପରି how to solve ସହ ସମୀକରଣକୁ କିପରି ସଲ୍ଭ କରିପାରିବା। ତ କ୍ୱେଶ୍ଚିନ୍ ଅଛି 2x plus 3y equal to 5, 3x plus y equal to 4। ତ ଏଠି କ'ଣ a1 equal to 2, ଠିକ୍ ଅଛି, a2 equal to 3, b1 equal to 3, b2 equal to 1 ଅଛି, 1, ତ c1 equal to 5, c2 equal to 4। ଯଦି ଆପଣଙ୍କୁ ଏଇଟା ହେଉଛି ଅସୁବିଧା ହେଉଛି ୱାନ୍ ଆଣ୍ଡ ଟୁରେ, ତ ଏମିତି ଲେଖିଦେଇ ବି କରିପାରିବେ, ଓକେ। ତ ଆମେ ଜାଣିଛୁ ପହିଲା କ'ଣ କାଢ଼ିବାର ଅଛି। ଏ ହିସାବ ଯଦି କରିବାର ଅଛି, ପହିଲା ଆମେ କାଢ଼ିବା ଡେଲ୍। ଓକେ, ଡେଲ୍ ଜାଣିଛୁ ଆମେ କ'ଣ ହୁଏ? A1 A2 ଆଉ B1 B2କୁ ଖୋଜାଯାଏ। ଓକେ, ତ ଡେଲ୍ କ'ଣ ହୁଏ? A1 B1, A2 B2। ତ ଏଠି A1 କେତେ? 2। ତ B1 3, A2 B2 କେତେ? A2 କେତେ? 3, B2 କେତେ? 1। ତ ଏହା ଡିଟରମିନାଣ୍ଟ କେତେ ହେଇଯିବ? 2 into 1 2, minus 3 into 3 9, 2 minus 9 minus 7। Okay, ତ ନେକ୍ସଟ କାଢ଼ିବା del x। Okay, del x କେତେ ହେବ? ତ ଡେଲ୍ ଏକ୍ସ କ'ଣ ଥାଏ? ସେ minus C1 minus C2, B1 B2। ଏଠି ଆମେ ସେଠି C1 କାଢ଼ିଥାଉ ବୋଲି ସିନା ସେ C1 ସେପଟେ ଗଲେ ମାଇନସ୍ C1 ହୁଏ। ତ ଏଠି କେତେ ଅଛି? C1 କେତେ ଅଛି ଏଇଟା? 5। ଓକେ, ଏଇଟା C1 ତାହେଲେ minus C1 minus C2, minus ଏଇଟା ହେଲା ମାଇନସ୍ C1 5 ଅଛି ଆଉ ମାଇନସ୍ C2 4 ଅଛି। ଓକେ, ତ ମାଇନସ୍ C1 ଅଛି 5 ଆଉ ଏଇଟା ଅଛି 4, ମାଇନସ୍ C2 ହେଉଛି 4। ଠିକ୍ ଅଛି। ତ B1 B2 ଅଛି କେତେ? 3 ଆଉ 1। ତ ଏହାର ଡିଟରମିନାଣ୍ଟ କେତେ ହେବ? 5 into 1 5, minus 4 into 3 12, so କେତେ ହେବ? ମାଇନସ୍ 7। ତ ନେକ୍ସଟ କାଢ଼ିବା ଡେଲ୍ ୱାଇ। ଡେଲ୍ ୱାଇ କେତେ କ'ଣ ହୁଏ? A1 A2 minus C1 minus C2। ତ ଏହାର ଡିଟରମିନାଣ୍ଟ କାଢ଼ିବା। ତ ଏଠି A1 ଆଉ A2 କେତେ ଅଛି? 2 ଆଉ 3, minus C1 minus C2 କେତେ ଅଛି? 5 ଆଉ 4। ତ ଏହାର ଡିଟରମିନାଣ୍ଟ କେତେ ହେବ? 4 into 2 8, minus 5 into 3 15। ତ ଏଇଟା ବି ହେଇଯାଉଛି minus 7। So easy question, question is so easy. So next ଅଲଗା କ୍ୱେଶ୍ଚିନ୍ ହେଇପାରେ, କ୍ୱେଶ୍ଚିନ୍ ଜାଣିବା ପାଇଁ ଏଇଟା କରିଦେଇଛି ଆଉ। ଠିକ୍ ଅଛି। ତ ଆମକୁ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରବାର ଅଛି। ସଲ୍ଭ କରିବାର ଅଛି ମାନେ କ'ଣ? ଏକ୍ସ ଆଉ ୱାଇ କାଢ଼ିବାର ଅଛି। ତ ଏକ୍ସ କିଭଳି କାଢ଼ିବାର ଅଛି ଆଉ ୱାଇ କିଭଳି କାଢ଼ିବାର ଅଛି? ଏକ୍ସ କାଢ଼ବା କେମିତି? ଡେଲ୍ ଏକ୍ସ ବାଇ ଡେଲ୍। ଆଉ ୱାଇ କେମିତି କାଢ଼ିବ? ଡେଲ୍ ୱାଇ ବାଇ ଡେଲ୍। ଏଇଟା ସୌରଭ, ଏଇଟା ମନେ ରଖିବାର ଅଛି। ଠିକ୍ ଅଛି। ତ ଡେଲ୍ ଏକ୍ସ କେତେ ଅଛି ଆମର? -7। ଆଉ ଡେଲ୍ କେତେ ଅଛି? -7। ଡେଲ୍ ୱାଇ କେତେ ଅଛି? -7। ଡେଲ୍ କେତେ ଅଛି? -7। ଓକେ, ତ answer will be 1 and 1। ତ ଦେଖୁଁ ଠିକ୍ ଅଛି କି ନାହିଁ। ଏକ୍ସ ଆଉ ୱାଇ, ଏକ୍ସ ଆମେ ପାଇଛୁ 1 ଆଉ ୱାଇ ପାଇଛୁ 1। So let's put the value of x and 1, x and y। ତ ଇକ୍ୱେସନ୍ ଆମର କ'ଣ ଥିଲା? 2x ଆଉ 3y, 2 into 1 plus 3 into, ଠିକ୍ ଅଛି, ଏଠି ଲେଖିଦେଉଛି। ଇକ୍ୱେସନ୍ କ'ଣ ଥିଲା? ଇକ୍ୱେସନ୍ ଥିଲା 2 ଇଣ୍ଟୁ କ'ଣ ଥିଲା? 2x plus 3y equal to 5 ହେବାର ଅଛି ଆଉ 3x plus y equal to 4 ହେବାର ଅଛି। ଆମର 1 1 ବାହାରିଛି। ଠିକ୍ ଅଛି। ଏଇଟା 1 2 into 1 plus 3 into 1 କେତେ ହେବ? 3 plus 2 plus 3 5, 3 into 1 plus 1, ଠିକ୍ ଅଛି, ଇକ୍ୱାଲ୍ ଟୁ 4। ଓକେ, ତ ଆମର ଆନ୍ସର୍ ଠିକ୍ ଅଛି। ତ ଏହିପରି ଭାବରେ କ୍ରେମର୍ସ ରୁଲ୍ର ସହାୟତାରେ ଆମେ ଦୁଇଟି ସମୀକରଣ, ସହ ସମୀକରଣ ଦେଇଥିଲେ ତାକୁ ଆରାମସେ ସଲ୍ଭ କରିପାରିବା। ଓକେ, ତ ଆପଣ I Hope ଆପଣ ବୁଝିପାରିଥିବେ ସବୁ ଠିକ୍ସେ। Okay, thanks for watching.